ଆଜି ଆମେ ବନେଇବା ଶାମ୍ବ ଦଶମୀ ସ୍ପେସିଆଲ ଅଥେଣ୍ଟିକ୍ ରେସିପି କଞ୍ଚା ପୂର ଦିଆ କ୍ଷୀର କାକରା ପିଠା। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଫୁଲ୍ ୱାଚ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କଞ୍ଚା ପୂର ଦିଆ କ୍ଷୀର କାକରା ପିଠା ପାଇଁ ପ୍ରଥମେ ଏଠି ଆମକୁ ସୁଜି ଦରକାର। ପତଳା ଦାନା ମାନେ ସୁଜି ନେବେ, ବହୁତ ବଢ଼ିଆ ହେବ ପିଠା। ଏଇଠି ଗୋଟେ ବାଉଲ ମୁଁ ନେଇଯାଇଛି। ସୁଜିକି ଆମେ ଏଠି ମାପିକି ଦେବା। ଏଇଠି ମୁଁ 1 କପ୍ ସୁଜି ଦେଇଦେଲି। ସେଇ ସେମ୍ ପ୍ରୋସେସ୍ରେ ମାପିକି ଏଠି ଆମେ ଆଉ 1 କପ୍ ସୁଜି ଦେଇଦେବା। ପାଖାପାଖି ଏଠି ଆମର 250 ଗ୍ରାମ ଅଛି ସୁଜି। ଯେଉଁଥିରେ ମାପିକି ନେବେ ଆପଣମାନେ, ଗୋଟିଏ ଜାଗା ବା କପ୍ରେ ସେଟ୍ କରି ନେବେ, ପିଠା ଏକଦମ ବହୁତ ବଢ଼ିଆ ହେବ କ୍ଷୀର କାକରା ପିଠା। ତାକୁ ଏବେ ଆମେ ସାଇଡ଼୍ରେ ରଖିବା। ଏଇଠି ଗୋଟେ ପ୍ୟାନ୍ ମୁଁ ବସେଇ ନେଇଯାଇଛି। ଯେଉଁ କପ୍ରେ ମାପିକି ଆମେ ନେଇଥିଲେ ସୁଜି, ସେଇ ସେମ୍ କପ୍ରେ ମାପିକି ଦେବା ଅଧା କପ୍ ଗୁଡ଼। 4ଟା ଗ୍ରୀନ୍ ଗୁଜୁରାତି ଭଲ ଭାବରେ ଛେଚି ନେଇଥିଲି, ତା ମଞ୍ଜିକି ଏଇଠି ଆଡ଼୍ କରିଦେବା, ଚୋପା ଦେବାନି। ଗୋଟେ ପିଞ୍ଚ ଦେବା ଲୁଣ। ମିଠାରେ ହାଲକା ଲୁଣ ରହିଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ପିଠା ଆମର। ମିଠାର ବାଲାନ୍ସଟା ଏକଦମ ବରାବର ରହିବ। ସେଇ ସେମ୍ କପ୍ରେ ମାପିକି ଦେବା ଆମେ କ୍ଷୀର। ଆମେ ନେଇଥିଲେ 2 କପ୍ ସୁଜି, ପାଖାପାଖି ଏଇଠି ଆମର 2.5 କପ୍ ହେବ କ୍ଷୀର। 2 କପ୍ ସୁଜିରେ 2.5 କପ୍ କ୍ଷୀର ଆମର ପୁରା ପରଫେକ୍ଟ। ଏତିକି ରଖିବେ ମେଜରମେଣ୍ଟ, ବହୁତ ବଢ଼ିଆ ହେବ ଡୋ ବା ପିଠା ଆମର। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଗୁଡ଼କୁ ଏଇଠି ଭଲ ଭାବରେ କ୍ଷୀର ସାଙ୍ଗରେ ମିଶାଇ ଦେବା। କ୍ଷୀରକୁ ଆମେ ବେଶୀ ଫୁଟେଇବାନି, ହାଲକା ହାଲକା ଗରମରେ, ଏତିକି ଗରମ ଥିବ। ଏଇଠି ଏବେ ଆମେ ସୁଜିକି ଆଡ଼୍ କରିବା। କ୍ଷୀର ଫୁଟିଗଲା ପରେ ଯଦି ସୁଜି ଆମେ ଦେବା, ସୁଜି ଟିକେ ଟେଳା ଧରିଯିବ, ଡୋ ଆମକୁ ଇଜିଲି ବନେଇ ହେବନି। ଏଇ ପ୍ରୋସେସ୍ରେ ବନେଇଲେ ଡୋ ଏକଦମ ସଫ୍ଟ ନରମ ରହିବ, ବିଲକୁଲ କଅଁଳିଆ ରହିବ। ଆପଣମାନେ ବିଶ୍ୱାସ ନ କଲେ ସତ, ହାତରେ ଧରୁ ଧରୁ ଡୋ ଏକଦମ ପୁରା ନରମ, ମାନେ କହିଲେ ବିଶ୍ୱାସ କରିପାରିବେନି, ପୁରା ସଫ୍ଟ ବନିବ, ପୁରା ପାଟିରେ ଏ ପିଠା ମିଳେଇଯିବ। ଡୋକୁ ଏବେ ଦେଖିପାରୁଥିବେ, ସବୁକୁ ଆମେ ଭଲ ଭାବରେ ଗୋଳେଇ ନେଇଯିବା। ଯେମିତି ମୁଁ ପୂର୍ବରୁ କହିଥିଲି, ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା। ଏଇଠି ଏବେ ସବୁକୁ ଆମେ ହାଲକା ଛାଡ଼ିଦେବା। ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଡୋ ଏଠି ଫୁଟିଗଲାଣି। ଏଇଠି ଏବେ ଆମେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଗୁଆ ଘିଅ। ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଡୋ ଆହୁରି ନରମ ରହିବ, କେଉଁଠି ଟିକେ ଲାଗିବନି, ପୁରା ଚିକିଣିଆ ଡୋ ଆମର ବନିଯିବ। ସବୁ ଏଇଠି ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା, ବିଲକୁଲ ତାକୁ ଛାଡ଼ିବାନି। ଦେଖିପାରୁଥିବେ, ସୁଜି ପୁରା ଦାନାଦାର ହେଇଯାଇଛି, ବିଲକୁଲ ଗୋଟେ ବି ଗେଟୁଳି ହେଇନି, ବିଲକୁଲ ପ୍ଲେନ୍ ପୁରା ସାଇନିଂ ବନିବ ଡୋ ଆମର, ପୁରାପୁରି ନରମ ଡୋ ବନିବ। ସବୁକୁ ଏଠି 1ରୁ 2 ମିନିଟ୍ ପାଇଁ ବଢ଼ିଆ ଭାବରେ ଗୋଳେଇ ନେଇଯିବା, ତଳ ଉପର କରିକି ପୁରା ଚିକଣ ଭଲ ଡୋ ଆମର ବନିଯିବ। ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଡୋ ଏଠି ବନିଯାଇଛି। ଏଇଠି ଏବେ ଦେଇଦେବା ଆମେ 2 ବଡ଼ ଚାମଚ ମଇଦା ବା ଅଟା ଦେଇପାରିବେ, କାରଣ ସୁଜିରେ ବନେଇଲେ ଫାଟିବ। ଏମିତି ଟିକେ ଦେଇଦେଲେ ବିଲକୁଲ ଫାଟିବନି, ଡୋ ଏକଦମ ବହୁତ ବଢ଼ିଆ ହେବ। ଏବେ ଆମ ଡୋ ପ୍ରସ୍ତୁତ ହେଇଯାଇଛି। ତାକୁ ଏବେ କଭର କରି ଘୋଡ଼େଇ ଦେବା 2ରୁ 3 ମିନିଟ୍ ପାଇଁ। ସେଇ ଭିତରେ ଆମେ ପୁର ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ନଡ଼ିଆକୁ ଭଲ ଭାବରେ ତାକୁ ଛୋଟ ଛୋଟ କରି କାଟି ନେଇଯାଇଛି, ତା ଯେଉଁ ବ୍ରାଉନ୍ ପାର୍ଟଟାକୁ ବାହାର କରିଦେଇଛି। ନଡ଼ିଆକୁ ଆପଣମାନେ ଚାହିଁଲେ କୋରିକି ବି ନେଇପାରିବେ। ଏଇଟା କିନ୍ତୁ ବହୁତ ଇଜି ପ୍ରୋସେସ୍, ନିହାତି ଭାବରେ ଫଲୋ କରିବେ, ବହୁତ ବଢ଼ିଆ ହେବ ପୁର। ବିଲକୁଲ ଆପଣମାନଙ୍କ ପାଖରେ ଟାଇମ୍ ବେଶୀ ୱେଷ୍ଟ ହେବନି। ଏବେ ଗୋଟେ ମିକ୍ସଚର ଜାର୍ରେ ଆମେ ନଡ଼ିଆକୁ ଦେଇଦେବା। ତାପରେ ଏଇଠି ଦେଇଦେବା ଆମେ 1 କପ୍ ଚିନି। ମିଠାର ବାଲାନ୍ସ ଆପଣମାନେ ଦେଖିକି ଦେବେ, ପୁର ଟିକେ ମିଠା ରହିଲେ ପିଠା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାପରେ ସେ ସେମ୍ କପ୍ରେ ମାପିକି ମୁଁ ନେଇଯାଇଛି 1 କପ୍, ଏଇଠି ମୁଁ ନେଇଯାଇଛି ଚିନି। ସେତିକି ଆମର ପରଫେକ୍ଟ ହେବ। ଯଦି ଆପଣମାନଙ୍କୁ ଆଉ ଅଧିକା କ୍ୱାଣ୍ଟିଟି ମିଠା ଦରକାର ପଡ଼ିବ, ଆପଣମାନେ ଆଉ ଅଧା କପ୍ ନେଇପାରିବେ। ଏଇଠି ଦେଇଦେବା 3ରୁ 4ଟା ଗ୍ରୀନ୍ ଗୁଜୁରାତିକି ଭଲ ଭାବରେ ଚୋପା ମୁଁ ଖୋଲି ନେଇଥିଲି, ତାକୁ ଏବେ ଦେଇଦେବା। ଚୋପା ରହିଲେ ପାଟିରେ ଲାଗିବ। ଛୋଟ ଖଣ୍ଡେ ଦେଇଦେବା ଗୋଟେ ପିଞ୍ଚ ଭଳିଆ ଡାଲଚିନି। ଡାଲଚିନିର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆପଣମାନେ ଦେଇକି ହିଁ ଥରେ ଟ୍ରାଏ କରନ୍ତୁ, ପୁରା ବହୁତ ବଢ଼ିଆ ଲାଗିବ। ତାକୁ ଏବେ ଦେଇଦେବା। ଏଇଠି ଏବେ ଦେଇଦେବା 2 ବଡ଼ ଚାମଚ ଛେନା। ଭଲ ଭାବରେ ତାକୁ ଚିପୁଡ଼ିକି ନେବେ, ବିଲକୁଲ ଛେନାରେ ପାଣି ରଖିବେନି। ପାଣି ରଖିଲେ ମାନେ ପୁରା ଆମର ପାଣିଆ ହେଇଯିବ। ଆକୁ ଆମେ ସବୁକୁ ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ପୁରା ଏଇଠି ଆମର ବନିକି ବିଲକୁଲ ରେଡ଼ି ହେଇଯିବ। ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି ବିନା କୋରାରେ, ପୁରା ଆମର ପୁରାପୁରି ପରଫେକ୍ଟ ରେଡ଼ି। ନା ହାତ ଆମେ ଲଗେଇଲେ, ନା ଆମେ ନଡ଼ିଆକୁ କୋରିଲେ। ଦେଖିପାରୁଥିବେ, କେତେ ସୁନ୍ଦର ଇଜିଲି ଆମର ପୁର ବନିକି ରେଡ଼ି ହେଇଗଲା। ପୁରକୁ ଏଇଠି ଆମେ ସାଇଡ଼୍ରେ ରଖିଦେବା। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ପୁର ଆମର। କେତେ ଇଜି ପ୍ରୋସେସ୍ରେ ବନେଇଲେ ଆପଣମାନେ ତ ଦେଖିପାରିଲେ। ଏଇ ପ୍ରୋସେସ୍ରେ ଆପଣମାନେ ଥରେ ପୁର ବନାନ୍ତୁ, ବହୁତ ସହଜ। ତା ଭିତରେ ଆମର ଡୋ ଭଲ ଭାବରେ ଥଣ୍ଡା ହେଇଗଲାଣି। ଗୋଟେ ଥାଳିକି ଏ ଡୋକୁ ଆମେ ବାହାର କରି ନେଇଯିବା। ଡୋ ଏଠି ଆମର ହାଲକା ଥଣ୍ଡା ହେଇଗଲାଣି। ଗୋଟେ ଥାଳିକି ଡୋକୁ ଆମେ ସବୁ ବାହାର କରି ନେଇଯିବା।
ହାତ ଟେମ୍ପରେଚର ଯେତିକି ସହିବ ଡୋକୁ ଆମେ ସେଇ ପ୍ରୋସେସରେ ଚକଟିବା। ଏଇଠି ଏବେ ହାତରେ ଅଳ୍ପ ଟିକେ ମୁଁ ଘିଅ ଲଗେଇ ଦେଇଛି। ଡୋ ପ୍ରୋସେସରେ, ଏଇ ପ୍ରୋସେସରେ ଡୋ ଯଦି ଆମେ ବନେଇବା, ଡୋ ଏକଦମ ନରମ ଆଉ ସଫ୍ଟ ବନିବ। ବହୁତ ବଢ଼ିଆ ଗୋଟେ ବାସ୍ନା, ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିବ। ଡୋକୁ ଆମେ ଭଲ ଭାବରେ ହାତରେ ଚକଟି ନେଇଯିବା। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡୋକୁ ମୁଁ ପୁରା ଚିକଣ କରିକି ଚକଟି ନେଇଯାଇଛି। ଏବେ ଆମେ ଗୁଲା ଗଢ଼ିବା ଷ୍ଟାର୍ଟ କରିବା। ବଡ଼ ବନେଇବାନି କି ପୁରା ଛୋଟ ବନେଇବାନି, ଆମେ ମିଡ଼ିୟମ୍ ସାଇଜ୍ର ଗୁଲାକୁ ଭଲ ଭାବରେ ବନେଇବା। ଏଇଠି ମୁଁ ଗୁଲା ନେଇଗଲା ପରେ ଦୁଇ ହାତ ସାହାଯ୍ୟରେ ବହୁତ ବଢ଼ିଆ ଭାବରେ ଆମେ ରାଉଣ୍ଡ ବନେଇ ନେଇଯିବା। ଯେମିତି ଆମେ ମଣ୍ଡା ପିଠା ବନାନ୍ତି, ବିଲକୁଲ ସେଇ ପ୍ରୋସେସ୍ର ଆମେ ଡୋ ବନେଇବା ବା ଗୁଲାକୁ ଭଲ ଭାବରେ ବନେଇ ନେଇଯିବା। ପୁରା ଚିକଣ କରି ଗୁଲାକୁ ଆମେ ବନେଇବା, କେଉଁଠି ଯେମିତି ଟିକେ ନ ଫାଟିବ ବା କ୍ରାକ୍ ଟିକେ ନ ରହିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ଏଠି ଗୋଲ କରିକି ବନେଇ ନେଇଯାଇଛି। କେଉଁଠି ଟିକେ ଏପଟ ସେପଟ ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ବି ଫାଟିନି। ଏଇ ପ୍ରୋସେସ୍ରେ ବନେଇବେ, ବହୁତ ବଢ଼ିଆ ବନିବ ଆପଣମାନଙ୍କର କଞ୍ଚା ପୂର ଦିଆ କ୍ଷୀର କାକରା ପିଠା। ଏବେ ଆମେ କ'ଣ କରିବା, ମଝିରୁ ଆମେ ହୋଲ୍ କରିବା। ଦୁଇ ହାତ ସାହାଯ୍ୟରେ, ଟିପ ସାହାଯ୍ୟରେ ଆମେ ଭଲ ଭାବରେ ଟିକେ ପ୍ରେସ୍ କରିଦେବା। ତଳିଟା ଆମର ହାଲକା ପତଳା ରହିବ, ଏପଟ ସାଇଡ଼୍ ହାଲକା ଟିକେ ମୋଟା ରହିବ, ଯେମିତି ଆମେ ପୁରା ଭଲ ଭାବରେ ଭର୍ତ୍ତି କରିପାରିବା। ଯେମିତି ଆମେ ମଣ୍ଡା ପିଠା କରନ୍ତି, ବିଲକୁଲ ସେଇ ପ୍ରୋସେସ୍ରେ। ଦେଖିପାରୁଥିବେ ଏଇଠି ବହୁତ ବଢ଼ିଆ ଭାବରେ ମୁଁ ଗୋଟେ ବନେଇକି ରେଡ଼ି କରିଦେଲି। ଏବେ ଆମେ କ'ଣ କରିବା, ଯେଉଁ ପୁରକୁ ଆମେ ବନେଇକି ରଖିଥିଲେ କଞ୍ଚା ପୁର, ପୁରକୁ ଏବେ ଆମେ ଷ୍ଟଫିଂରେ ଭଲ ଭାବରେ ଦେବା। ଏଇଠି ମୁଁ ଗୋଟେ ଚାମଚ ନେଇଯାଇଛି। ବହୁତ ବଢ଼ିଆ ଭାବରେ ପୁରା ଫୁଲ୍ କରିକି ଆମେ ଷ୍ଟଫିଂ ଦେବା, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଠି ଦେଖିପାରୁଥିବେ କଞ୍ଚା ପୁରକୁ ମୁଁ ବହୁତ ବଢ଼ିଆ ଭାବରେ ପୁରା ଷ୍ଟଫିଂ କରି ଭଲ ଭାବରେ ଟିକେ ଚାପି ଦେବା, ନହେଲେ ଆମର ବାହାରି ଆସିବ ଆମର ପୁର। ଭଲ ଭାବରେ ଦୁଇ ହାତ ସାହାଯ୍ୟରେ ଆମେ ଚାପିକି ଆମେ ଏମୁଣ୍ଡରୁ ସେମୁଣ୍ଡ ଭଲ ଭାବରେ ଜଏଣ୍ଟ କରିଦେବା। ତାପରେ ହାତ ସାହାଯ୍ୟରେ ଚାପି ଚାପିକି ଆମେ ପ୍ରେସ୍ କରିକି ରାଉଣ୍ଡ କରିକି ଭଲ ଭାବରେ ମୁହଁକୁ ଆମେ ବନ୍ଦ କରିଦେବା। ଯଦି ଆପଣମାନଙ୍କର ଏମିତି ନ ଲାଗୁଛି, ଆପଣମାନେ ହାଲକା ପାଣି ଦେଇକି ଚାରିପାଖ ଯାକ ଟିକେ ହାତରେ ବୁଲେଇ ଦେବେ। ତାପରେ ମୁହଁକୁ ଭଲ ଭାବରେ ଚାପି ଚାପିକି ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି ଠିକ୍ ସେଇ ପ୍ରୋସେସ୍ରେ ବନେଇବେ। ଏଠି ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ପିଠାକୁ ଆମେ ରାଉଣ୍ଡ ସେପ୍ କରିକି ଭଲ ଭାବରେ ଗଢ଼ିଦେବା। ତା ଏକ୍ସଟ୍ରା ପାର୍ଟ ଯେଉଁ ଉପରୁ ଆମର ଥିବ ହାଲକା, ତାକୁ ଟିକେ ଆମେ ବାହାର କରିଦେବା। ବହୁତ ପିଠାଟା ଆମର ବହୁତ ବଢ଼ିଆ ଭାବରେ ଗୋଲ ହେବ। ଟିକେ ଆମେ ବାହାର କରିଦେବା। ଯଦି ଆପଣ ନ ବାହାର କରିବା ପାଇଁ ଚାହୁଁଛନ୍ତି, ହାତରେ ଦୁଇ ହାତରେ ପ୍ରେସ୍ କରିଦେବେ, ଭଲ ଭାବରେ ଡୋ ସାଙ୍ଗରେ ଆମର ଲାଗିଯିବ ପିଠା ସାଙ୍ଗରେ। ଏଇ ପ୍ରୋସେସ୍ରେ ଦୁଇ ହାତ ସାହାଯ୍ୟରେ ଭଲ ଭାବରେ ଆମେ ଚାପି ଚାପିକି ପୁରା ଉପରଟାକୁ ଆମେ ପୁରାପୁରି ପ୍ଲେନ୍ କରିଦେବା, ଯେମିତି କେଉଁଠି ଟିକେ ନ ଫାଟିବ। ଏ ଦେଖିପାରୁଥିବେ କେତେ ସୁନ୍ଦର କରି ଚିକଣ କରି ମୁଁ ଏଠି ଗୋଟେ ବନେଇ ନେଇଗଲି। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପିଠାକୁ ଏଠି ମୁଁ ବନେଇ ନେଇଯିବି। ଯେଉଁଟା ମୁଁ ଗୋଟେ ପ୍ରୋସେସ୍ରେ ବନେଇକି ଦେଖେଇଲି, ସେଇ ସେମ୍ ପ୍ରୋସେସ୍ରେ ବାକି ମୁଁ ସବୁ ପିଠାକୁ ବନେଇବି। ଏଇଠି ମୁଁ ପାଣି ବି ରଖିଛି, ଆପଣମାନେ ଦେଖିପାରୁଥିବେ। ଯଦି ହାଲକା ଟିକେ ଏଠି ଫାଟିଗଲା ପିଠା ଆପଣମାନଙ୍କର, ପାଣି ଲଗେଇକି ପୁରାପୁରି ଚିକଣ କରିକି ଆମେ ଏଇ ପିଠାକୁ ଆମେ ବନେଇବା। ଏଇ ଗୋଟିଏ ପ୍ରୋସେସ୍ରେ ମୁଁ ପୂର୍ବରୁ ଯେମିତି କହିଲି, ଏବେ ମୁଁ ସେମିତି କହୁଛି, ସେଇ ଗୋଟିଏ ପ୍ରୋସେସ୍କୁ ଫଲୋ କରିକି ସବୁ ପିଠାକୁ ଏଇଠି ମୁଁ ବନେଇ ନେଇଯିବି। ଆପଣମାନେ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ପିଠାକୁ ବନେଇବେ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ପିଠାକୁ ଗଢ଼ିକି ଏଇଠି ମୁଁ ରେଡ଼ି କରିଦେଇଛି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଇଠି ଗୋଟେ ପ୍ୟାନ୍ରେ ମୁଁ ହାଲକା ତେଲ ନେଇଯାଇଛି। ତେଲକୁ ଏଇଠି ଆମେ ଗରମ କରିବା ପାଇଁ ରଖିଥିଲି। ତେଲ ଏଇଠି ହାଲକା ଆମର ଗରମ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଆମେ ହାଇ ଫ୍ଲେମ୍ରେ ଛାଙ୍କିବାନି, ପିଠା ଟିକେ କଞ୍ଚା ରହିଯିବ, ଉପରୁ ଭଲ ଭାବରେ କ୍ରିସ୍ପି ହେବନି। ଯେହେତୁ ଆମେ କଞ୍ଚା ପୂର ଦିଆ ପିଠା ବନାଉଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ପିଠାକୁ ଗୋଟି ଗୋଟି କରି ସବୁକୁ ଦେଇଦେବା। ଆପଣଙ୍କ ପ୍ୟାନ୍ରେ କେତିକି ପିଠା ଧରିବ ସେଇ ପ୍ରୋସେସ୍ରେ ପିଠାକୁ ଦେବେ। ଏକା ସାଙ୍ଗରେ ସବୁ ପିଠା ଦେବେନି, ପିଠା ଗୁଡ଼ିକ ଭାଙ୍ଗିଯିବ। ଯେତିକି ଧରିବ ଆପଣମାନେ ସେଇ ପ୍ରୋସେସ୍ରେ ପିଠାକୁ ଦେବେ। ପିଠା ଏକଦମ ନରମ, ବିଲକୁଲ କଅଁଳିଆ। କେୟାରଫୁଲ୍ ଆପଣମାନେ ପିଠାକୁ ଦେଖେଇଦେବେ, ବିଲକୁଲ ଯେମିତି ପିଠା ନ ଭାଙ୍ଗିବ। ଏଇଠି ଆମେ ସବୁ ପିଠା ଗୁଡ଼ିକୁ ତେଲରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ବିଲକୁଲ ଯେମିତି ପୂର୍ବରୁ ମୁଁ କହିଥିଲି, ହାଇ ଫ୍ଲେମ୍ରେ ଏ ପିଠାକୁ ବିଲକୁଲ ଏଇ ଭାବରେ ଦେବେନି। ହାଇ ଫ୍ଲେମ୍ରେ ବନେଇଲେ ପିଠା ଉପରୁ ଭଲ ଭାବରେ ପୋଡ଼ିଯିବ, ଭିତରେ କଞ୍ଚା ରହିବ, ବିଲକୁଲ ଭଲ ଲାଗିବନି। ଏବେ ଆମେ ସବୁ ପିଠା ଗୁଡ଼ିକୁ ଭଲ ଭାବରେ ଧୀରେ ଧୀରେ ଦେଇଦେବା। ଏଠି ମୁଁ ସବୁ ପିଠାକୁ ଆପଣମାନେ ଦେଖିପାରୁଥିବେ ମୁଁ ଦେଇଦେଲି। ଦେଇଦେଲା ପରେ କେହି କାହା ସାଙ୍ଗେ ଲାଗିବେନି। ଆମେ ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରିଦେଇକି ଭଲ ଭାବରେ ଗୋଟା ଆଟା କରି ପିଠାକୁ ଛାଡ଼ିଦେବା। ଏବେ ଆମେ ତାକୁ 4ରୁ 5 ମିନିଟ୍ ପାଇଁ ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍ ଯେମିତି ମୁଁ କହିଥିଲି ଲୋ ଟୁ ମିଡ଼ିୟମ୍ ରଖି ଆମେ ଛାଡ଼ିଦେବା। ତଳ ପାଖ ଆମର ହେଲା ଭାବରେ ଭଲ ଭାବରେ ପିଠା ଲାଇଟ୍ ଗୋଲ୍ଡେନ୍ କଲର୍, ଆମେ ଆର ପଟଟାକୁ ଲେଉଟେଇବା। ଏକା ସାଙ୍ଗରେ ସବୁ ପିଠାକୁ ଲେଉଟେଇବାନି, ପିଠା ଏଠି ଭାଙ୍ଗିଯିବ। ଏଠି ଦେଖିପାରୁଥିବେ 3ରୁ 4 ମିନିଟ୍ ହେଇଗଲାଣି, ପିଠା ଗୁଡ଼ିକ ହାଲକା ହାଲକା ଆମର ବ୍ରାଉନ୍ ସ୍ପଟ୍ ହେଇଗଲାଣି ବା ଲାଇଟ୍ ଗୋଲ୍ଡେନ୍ କଲର୍ ହାଲକା ହେଇ ଆସିଲାଣି। ଏବେ ଆମେ ଗୋଟି ଗୋଟି କରି ପିଠାକୁ ହାଲକା ସେ ଭଲ ଭାବରେ ଏପଟ ସେପଟ କରି ଲେଉଟେଇ ଦେବା। କେତେ ସୁନ୍ଦର କଲର୍ ଦେଖିପାରୁଥିବେ ପଳେଇ ଆସିଲାଣି। ସବୁ ପିଠା ଗୁଡ଼ିକୁ ଏପଟ ସେପଟ କରିକି ଆମେ ହାଲକା ସେ ଲେଉଟେଇ ଦେବା।
ପିଠାକୁ ବାରମ୍ବାର ପଲଟେଇବାନି, ସେଇ ସେମ୍ ପ୍ରୋସେସ୍ରେ ଆମର ଗ୍ୟାସ୍ ଲୋ ଟୁ ମିଡ଼ିୟମ୍ ଅଛି। ଏବେ ଆମେ ଛାଡ଼ିଦେବା ଆଉ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଛାଡ଼ିଦେବା, ଯେମିତି ଆମର ଗୋଟେ ପଟ ସାଇଡ଼୍ ହେଇଗଲା, ଆଉ ଗୋଟେ ପଟ ସାଇଡ଼୍ ଭଲ ଭାବରେ ହେଇଯିବ। ବାରମ୍ବାର ଆମେ ପିଠାକୁ ଓଲଟେଇବାନି, ଯେହେତୁ ଏ ନରମ ପୁରା ଏ ପିଠା ବାରମ୍ବାର ଓଲଟେଇଲେ ଭାଙ୍ଗିଯିବ। ଏ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ପିଠା ଗୁଡ଼ିକ ଏଇଠି ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ ପିଠାକୁ ସବୁ ବାହାର କରି ନେଇଯିବା। ଏଇଠି ଏବେ ଆମର ରେଡ଼ି ହେଇଯାଇଛି କଞ୍ଚା ପୂର ଦିଆ କ୍ଷୀର କାକରା ପିଠା। ମୁଁ ଗୋଟେ ଭାଙ୍ଗି ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବିଲକୁଲ ସଫ୍ଟ ନରମ, ପାଟିରେ ରଖିଲା ମାତ୍ରେ ଏ କାକରା ପିଠା ମିଳେଇଯିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଶାମ୍ବ ଦଶମୀରେ ଏଇ ପିଠାକୁ ନିଶ୍ଚିତ ଭାବରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଜିର ଏଇ କଞ୍ଚା ପୂର ଦିଆ କ୍ଷୀର କାକରା ପିଠା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓ।